To my YouTube channel. ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ମୁଁ ପୁଷ୍ପାଞ୍ଜଳି ନାୟକ। ତ ଆଜି ମୁଁ ଆସିଛି ଗୋଟେ ବଢ଼ିଆ ଜାଗାକୁ, ମାନେ ଆପଣମାନେ ଦେଖିବାର ରେଡ଼ି ହେଇକି ଆସିଛି। ମୋ ଝିଅ ବି ପୁରା ରେଡ଼ି, ମୁଁ ବି ରେଡ଼ି। ତ ଆସିଗଲୁଣୁ ଅଲରେଡ଼ି, ପହଞ୍ଚିଗଲୁ ଏବେ। ତ ଆପଣମାନଙ୍କୁ ମୁଁ ଦେଖାଉଛି ଆଜି କାହାର ନିର୍ବନ୍ଧ ହେଉଛି। ଲାଷ୍ଟକୁ ରିଭିଲ୍ କରିବି ଆପଣମାନଙ୍କୁ। ଆପଣମାନେ ସାୟଦ ଜାଣିନଥିବେ ତାକୁ, ତଥାପି ମୁଁ ଆପଣମାନଙ୍କୁ କହୁଛି, ଲାଷ୍ଟକୁ କହିବି, ଏବେ ନୁହେଁ। ଆପଣମାନେ ଭିଡ଼ିଓ ଏନ୍ଜୟ କରନ୍ତୁ, ତାପରେ କହିବି। ତ ଚାଲନ୍ତୁ ଭିଡ଼ିଓ ଦେଖିବା, କ'ଣ କ'ଣ କେମିତି କ'ଣ ହେଉଛି।
ଏଇଟା ବା ଇଏରେ ହବ, ବ୍ଲଗ୍ ହଉଛି ନା ଏଟା। ମୁଁ କ୍ୟାମେରାମ୍ୟାନ୍ ହେଇଛି। ହଁ, ତୁ ଆସୁନୁ, ବ୍ୟସ୍ତ କାହିଁ ହଉଛୁ ତ? ଆମେ ଆଜି welcome to କ'ଣ ଏଟା, Pushpanjali Nayak blog. This is Munu and this is Sipu and ଏଠି ଆମର ଅଛନ୍ତି ମିଷ୍ଟର ଜଗନ, ହାଇ କରୁଛନ୍ତି। ଜଗନ, ଆପଣ କ'ଣ କହିବେ, ଆଜି କ'ଣ ହେଉଛି? ଏବେ ଝିଅ ଏଣ୍ଟ୍ରି କରୁଛନ୍ତି। ରୀତା ବହୁତ ଖୁସି ଅଛି, ରୀତା ବହୁତ ଖୁସି ଅଛି ଜଣା ପଡୁଛି। କୋଉ ସ୍ତ୍ରୀ ତ ସାନ କାଳ ପାତ୍ର କିଛି ଦେଖେନା ଆଉ, ବୁଝିଲୁ?
ପୂଜା ପୂଜା।
ପୂଜା ଦେଇକି ଯିବା, ବ୍ଲଗ ହବ, ତୁ ଆଗ ଏଣ୍ଟ୍ରି ଭିଡ଼ିଓଟା କର।
ପୂଜା ଦେଇ ବ୍ଲଗ।
ଏଠି ଦୁଇ ଜଣ ଜଷ୍ଟ ଏଣ୍ଟ୍ରି କରିବେ। ତ ମାନସ ଯିଏ ରୀତାର ଉଡ଼ବି, ସେ ତାକୁ ମାନେ ଦୁଇ ଜଣ ଯାକ ସାଙ୍ଗ ହେଇ ଆସିଛନ୍ତି। ଫାଷ୍ଟ ଏଠି ଏବେ ଗେଟ୍ ଏଣ୍ଟ୍ରି ହେଇସାରିଲା ପରେ ମାନେ ଷ୍ଟେଜ୍କୁ ଏଣ୍ଟ୍ରି କରିବେ ଯେହେତୁ, ତ ସାଙ୍ଗ ହେଇକି ଏଣ୍ଟ୍ରି କରୁଛନ୍ତି। ଆଉ ଦୁଇ ଜଣଙ୍କୁ କ୍ୟାମେରାମ୍ୟାନ୍ ପୁରା ଫୋକସ୍ କରୁଛନ୍ତି, କାରଣ କ୍ୟାମେରାମ୍ୟାନ୍ ଆଜିକାଲି ଡେଟ୍ରେ ମେନ୍ ଲୋକ, ଯିଏକି ମାନେ ୱେଡ଼ିଙ୍ଗରେ ହଉ, ଏନଗେଜମେଣ୍ଟ ହଉ, ଯାହା ହଉ, ସେମାନେ ଆଗେ ରହିବେ, ତାପରେ ଯାଇ ଯୋଗତା ଦେଖିପାରୁଥିବେ। ପୋଜ୍ ଷ୍ଟାର୍ଟ ହେଇଗଲାଣି, ଏଇଠୁ ଷ୍ଟାର୍ଟ ହେଉଛି ପୁରା ଫାଷ୍ଟରୁ ଷ୍ଟାର୍ଟ ଚାଲିବେ ଏମିତି, ମାନେ କ୍ୟାମେରା ଫୋକସ୍ ଖାଲି ସବୁଆଡ଼େ ଦେଖିପାରୁଥିବେ। ଏବେ ସେମାନେ ପୋଜ୍ ଦେଉଛନ୍ତି। ପୋଜ୍ ଦେଇ ସାରିଲା ପରେ ଦେଖିବା କ'ଣ ହେଉଛି। ଏଇଠି ଦେଖନ୍ତୁ ପୁଷି ବୋଉ କେମିତି ମୋ ଝିଅ ସହିତ ଖେଳୁଛି। ସେ ପୁରା ଝିଅ ପୁରା ଶାନ୍ତ ଆଜି, ପୁରା କାହାକୁ ଡିଷ୍ଟର୍ବ କରୁନି, ସମସ୍ତଙ୍କ ସହିତ ଖେଳୁଛି, ହସୁଛି। ସମସ୍ତେ ଖୁସି ହେଇଗଲେ, କହିଲେ ଭଲ ଝିଅଟେ ତାର ଖେଳୁଛି, ସମସ୍ତଙ୍କ ସହିତ ମସ୍ତି କରୁଛି ଆଉ କିଛି କାନ୍ଦ କଟା ନାହିଁ, ଯେଉଁଟାକି ମୋ ଝିଅର ବେଷ୍ଟ ପାର୍ଟ। ଖେଳୁଛି। ଇଏ ହେଉଛି ତା ମାମୁଁ, ମାନେ ମୋ ମାମୁଁଙ୍କ ପୁଅ। ଆଉ ଇଏ ହେଉଛି ଦେବ, ଇଏ ହେଲା ଅଂଶୁ, ଇଏ ହେଲା ଆମ ଉମି, ଆଉ ନିକି ଏଇଠି ଲୁଚିଛି। ଉମି, ହାଏ କହୁନୁ। ଇଏ ହେଲା ଆମ ବଚ୍ଚା ପାର୍ଟି ସବୁ। ଚାଲନ୍ତୁ ଏବେ ଯିବା ବାହାରକୁ ଆଉ ସମସ୍ତଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରାଉଛି। ତ ଏଇଟା ରୁମ୍ଟେ ଗୋଟେ ଦେଇଛନ୍ତି, ତ ରୁମ୍ଟେ ଏଇଟା। ତ ଚାଲନ୍ତୁ ଦେଖିବା। ଖାଇବୁ ଆମର ଟିକେ ଏଠି ହାତ ଦେଇଦେଲୁ ତ।
ହାତ ଦେଲେ କ'ଣ ଅଛି? ତୁ କଟ୍ କଟ୍ କରି ପକେଇବୁ। ଜୁମ୍ କିଏ କରୁଛି? ଜୁମ୍ କିଏ କରୁଛି? ହଁ, ନାଇଁ, ଜୁମ୍ ଆଉଟ୍ ହେଲା, ଜୁମ୍ ହେଲା ଫାଟିଯିବ।
କେହି କଣ ପାନ ଖାଇବେ?
ଏ ଚୁଟକି ଆଇଲା, ଚୁଟକି ଆଇଲା, ଏ ଚୁଟକି ଆଇଲା। ହଁ, ପଠଉଛି ପଠଉଛି, ସାଙ୍ଗେ ସାଙ୍ଗେ। ହୁଁ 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 ହଁ, ସେଇ ଟାଇମ୍ରେ କରିବି। କଣ ଜରି ଫରି କ'ଣ ଦେଖାଉଛ? କମ୍ପ୍ୟୁଟର ଫମ୍ପ୍ୟୁଟର ଦେଖେଇବ ନା।
ମତେ ଶୁଖା ଗୋଟେ ଦିଅ।
ଟିକେ ଲୁଣ ପକାଅ। ସେକେଣ୍ଡ।
ଚାଟ ମୁଁ ଖାଉଛି ହେଲା, ତୁ ଗୁପଚୁପ।
କଣ କହୁଥିଲା, ତାକୁ ଦବୁ।
କିଏ?
ରୀତା। ଯେ ମତେ ଖୁଆଇ ଦଉନୁ, ମୁଁ ବ୍ଲଗରେ ଆସିବି। Hello guys, welcome back to again to the channel. Plate କ'ଣ? ଆମେ ନହେଲେ ସବସ୍କ୍ରାଇବର ବଢିବେ।
ମୁଁ କହିଲି ଯେତେ ତୁ କଣ ସରେଇ
ହିନ୍ଦୀ ଇଂଲିଶରେ ବ୍ଲଗ
ମୁଁ କଣ ଖାଇଲେ?
ଜଗନ, ଏଇଟା ଜଗନ, ଏଇଟା ଜଗନ, ଟିକେ କ୍ଲୋଜ ଅପ୍।
ଇଏ ଜଗନ।
ଏଇଟା ମୁନୁ, ମୁନୁ।
ଏଟା ମୁନୁ।
ମୁନୁ ପାଟିଟା ଆରାମସେ।
ସେ ଚୁଟକି ବୁଢୀ।
ନା, ମତେ ନୁହଁ।
ତୁ ଖାଉ।
ନେ, ନିଜେ ନେ।
ସବସ୍କ୍ରାଇବ।
ନେ। ଖାଇବୁନୁ?
ତୁ ଖାଇବେ? ମୁଁ କଣ ସେ ମୁଁ ଖାଇଲାନି।
ଚାଟ ଖାଇବୁ?
ନା, ମୁଁ ନେଇ ଦେଇ ଆସିବି ମୋ ମା।
ଭଲ ମିଠା ଟିକେ ପକେଇଛନ୍ତି, ଭଲ ଲାଗୁଛି।
ବଢିଆ ଲାଗୁଛି।
ମୁଁ ଆସ୍ତେ ଆସ୍ତେ ଖାଇବି।
ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ।
ଆଳୁ ମିଠା ଆଳୁ। ହଁ, ଏ ଲୁଗା।
ଆଳୁ ଆଳୁ ଜଗନ।
ହଁ, ଆଳୁ।
ଟିକେ ରୁହ, ପାଣିଟା ପଡୁଛି। ନା ନା ନା, ରାଗ।
ଆସିଲା ବେଳକୁ ଖାଉ। ମାନେ ପାଣି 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 ଅଛି ନା ଶୁଖିଲା?
ପାଣି ଅଛି କିନ୍ତୁ ଆଳୁ ଅଛି।
ନା, ମୁଁ ଖାଇବିନି।
ନେ, ନିଜେ ନେ।
ନାଇଁ।
ଗୋଟେ ନେ, ଗୋଟେ ନେ, ଏଇ ଲାଷ୍ଟ।
ଏଇଠି ସମସ୍ତେ ଅଛନ୍ତି, ମୁଁ ଦୂରରୁ ଭିଡ଼ିଓ କରୁଛି। ଆଉ ଏପଟରେ ଆମର ସମସ୍ତେ ଫଟୋ ସୁଟ୍ ଚାଲିଛି। ମୁଁ ଦେଖିଛି ବା।
ନାଇଁ, ସେ ଫଟୋରେ ଦେଖାଉଛି ତ, ମୁଁ କହିଲି ଦେଖ। କଣ? ନାଇଁ ନାଇଁ, ମତେ ଭଲ ଲାଗିଲା। ଫାଙ୍କା ପାଗ ଭଲ। ବୁଢ଼ୀ ହେଲେ, ବାହା ପିଲା ଛୁଆ ହେଲେ, ଆଉ ପୁଣି କଣ? ଆଉ ଚେନ୍ଟା ଲାଗିନି ଲାଗିନି। ଏଇଟା କାହାର?
ତମେ କାହିଁ ମନା ସେମିତି ମୁଁ ପଚାରେ, ତମେ ଆଗେ ବିଦା କଲେ ପଛରେ ତମେ ଖାଲି ପଇସା ପଇସା ହଉଛ। ମୁଁ ତମେ ଦିଆ, ତମେ ଦିଆ ମାନେ ପଛରେ ତମେ ବଢେଇ। ମୁଁ ଏଇଠି ଅଛି, ତମକୁ ବିଦା କରି ତମେ ବଢା, ତମେ କାମ ବଢା, ସବୁ ପଇସା ମୁଁ ଦେବି, ଦିଅ।
ଏଠି ରୀତାର ନିର୍ବନ୍ଧ ସରିଗଲା ପରେ, ମାନେ ପୂଜା ପାଠ ସରିଗଲା ପରେ, ଦେଖନ୍ତୁ ମୀରା ତାର ଫଟୋ ଉଠାଇବାରେ ବ୍ୟସ୍ତ। ତ ଚାଲନ୍ତୁ ଦେଖିବା କ'ଣ ହେଉଛି ଆଗକୁ।
ସମସ୍ତେ ଏଇଠି ବଇଛୁ, ସେପଟେ ଭିଡ଼ିଓ ଚାଲୁଛି ଆମେ।
ମୁଁ ଭିଡ଼ିଓ କରୁଥିଲି, ରାଜା ମୋତେ ହସେଇଲା, ତ ମୁଁ ଆଉ ଭିଡ଼ିଓ କରିପାରିଲିନି। ମୁଁ ସେଠୁ ବ୍ୟାକ୍ କ୍ୟାମେରା ଦେଖେଇଦେଲି ଇଏ ଦୁଇ ଜଣଙ୍କର ଫଟୋ ସୁଟ୍। କେତେ ବଢ଼ିଆ ସେ ଦୁଇ ଜଣ କ୍ୟୁଟ୍ ଲାଗୁଛନ୍ତି ଆଉ ସୁନ୍ଦର ଭିଡ଼ିଓ। ମାନେ ତାଙ୍କର ଯେହେତୁ ଫଟୋଗ୍ରାଫର ମାନେ ଫଟୋ ନେଉଛନ୍ତି ନା, ଅଲରେଡ଼ି ତାଙ୍କର ପ୍ରି ୱେଡ଼ିଂ ଭିଡ଼ିଓ ବି ସରିଯାଇଛି ମାନେ। ତ ଏବେ ଚାଲିଛି। ଦେଖନ୍ତୁ କୁଲଦାଦା ଏଇଠି କେମିତି ମୁହଁ କରିଛନ୍ତି। ମୁଁ କହିଲି କି କୁଲଦାଦା, ଆଉ ଏଇ ଫଟୋଟା ଦେଇଦେବା ଆମର ଥମ୍ବନେଲ୍। ଆମ ମୀନା ବୋଉ ଏଠି ବସିଛି, ଦେଖନ୍ତୁ, ସିଏ ବି ଆପଣମାନଙ୍କୁ ହାଏ କହିଥିଲା। ତ ଏଠି ସେ ତାର ବସିଛି।
ବଇଛୁ ମୋ ରାଜାଦା, ମୁଁ, ବିକଲ ନନା, କୁଆଡ଼େ ଗଲେ ବିକଲ ନନା, ଏପଟେ ମୁନୁ ଆଉ ଜଗନ ଭାଇ।
ଏବେ ଆସନ୍ତୁ ଦେଖିବା, ଅପେକ୍ଷାର ଅନ୍ତ ଘଟିଲା। ଦୁଇ ଜଣଙ୍କର ରିଙ୍ଗ ସେରିମନି ମାନେ ଷ୍ଟାର୍ଟ ହେଇଯିବ ଏବେ, ମାନେ ରିଙ୍ଗ ପିନ୍ଧା ପିନ୍ଧି। ଦୁଇ ଜଣଙ୍କର ରିଙ୍ଗ ଆସିଛି ଆଉ ବହୁତ ବଢ଼ିଆ ହେଇଥିଲା। ଦୁଇ ଜଣଙ୍କର ରିଙ୍ଗ ବହୁତ ସୁନ୍ଦର ଲାଗିଲା ଦୁଇ ଜଣଙ୍କର। ଜଣଙ୍କର ଲାଲଚାନ୍ଦ ଆଉ ଜଣଙ୍କର ମର୍ଦ୍ଦରାଜରୁ ଆସିଥିଲା। ତାଙ୍କ ତରଫରୁ ଯେଉଁ ମୁଦିଟା ଆସିଲା, ବହୁତ ବଢ଼ିଆ ହେଇଥିଲା, ମାନେ ବଢ଼ିଆ ଦେଖା। ଦୁଇ ଜଣ ଏଇଠି ମୋ ୟୁଟ୍ୟୁବ୍ ଫ୍ୟାମିଲିକୁ ହାଏ କହୁଛନ୍ତି। ସେ ଯେହେତୁ ଆମଠାରୁ ସାନ, ତ ଆମେ ତା ଭିଡ଼ିଓ ମାନେ ତା ପୋଜ୍ ଦେଖି ଭାରି ହସୁଥିଲୁ। ଆମେ ଏମିତି ଜମା ପୋଜ୍ ନେଇପାରିବୁନୁ, ସେ ବଢ଼ିଆ ସେ ପୋଜ୍ ନେଇଛି ଆଉ ମୁଁ ତାକୁ ହସଉଥିଲି ଯେ ଯାହାଫଳରେ ସେ ଜମା ଫଟୋ ଉଠେଇ ପାରୁନଥିଲା। ଲାଷ୍ଟ ମୁଁ ପଳେଇ ଆସିଲି। ତ ଦେଖନ୍ତୁ, ଏବେ ଷ୍ଟାର୍ଟ ହେଇଗଲା, ଦୁଇ ଜଣ ଦୁଇ ଜଣଙ୍କୁ ରିଙ୍ଗ ପିନ୍ଧା ପିନ୍ଧି କରିବେ। ତ ମିତା ଆଉ ମାନସଙ୍କ ଭଉଣୀ ଦୁଇ ଜଣ ଯାଇଛନ୍ତି ତାଙ୍କୁ ରିଙ୍ଗ ଦେବା ପାଇଁ। ଦୁଇ ଜଣ ରିଙ୍ଗ ଦେଇ ସାରିଲା ପରେ ଗୋଟେ ଫଟୋ ତ ବନତା ହେ। ତ ଫଟୋ ଗୋଟେ ଉଠେଇ ସାରିଲା ପରେ ଯାଇକି ଯାହା ହେବ। ମୁଁ ମିତା କହୁଛି, ତୁ ଫଟୋ ଉଠେଇ ସାର, ତାପରେ ଯାହା କରିବୁ। ସେ ଖାଲି କୁନ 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 ହେଉଛି, କାରଣ ସେ ଆଜି ବହୁତ ବ୍ୟସ୍ତ ଅଛି। ତା ସାନ ଭଉଣୀର ଯେହେତୁ ବାହାଘର, ସେ ବହୁତ ସବୁ ଦାୟିତ୍ୱ ସେ ନେଇକି ସବୁ କରୁଛି। ତ ସେଥିପାଇଁ ଏବେ ଫଟୋ ଉଠେଇ ସାରିଲା ପରେ ରିଙ୍ଗ ମୁଦି ପିନ୍ଧା ପିନ୍ଧି ହେବେ। ଆପଣମାନେ ତ ଜାଣିଛନ୍ତି ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍, ଓ ମାଇ ଗଡ୍, ସେଇ ଭିଡ଼ିଓର ସବୁ ପ୍ରୋବ୍ଲେମ୍ କରୁଛି। କିନ୍ତୁ ଆ ଭିତରେ ଯେଉଁ ହସ ଖୁସି କଥା ହେଇছে, ଯେଉଁଟାକି ରେକର୍ଡ଼ ହେଇଥିଲା, କିନ୍ତୁ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଯୋଗୁଁ ମୋତେ କାଟିବାକୁ ପଡ଼ିଲା। ଦେଖନ୍ତୁ, ବଢ଼ିଆ ମୁମେଣ୍ଟ ଏଇଟା। ଦୁଇ ଜଣଙ୍କୁ ଭଗବାନ ସବୁବେଳେ ସୁଖରେ ରଖିଥାନ୍ତୁ, ଶାନ୍ତିରେ ରଖିଥାନ୍ତୁ ଆଉ ତାଙ୍କ ଦାମ୍ପତ୍ୟ ଜୀବନ ସୁଖରେ କଟୁ। ତ ଦୁଇ ଜଣ ବଢ଼ିଆ ପୋଜ୍ରେ ପୁରା ମାନସ ପୁରା ପୋଜ୍ ନେଇକି ମୁଦି ପିନ୍ଧେଇ ଦେଉଛନ୍ତି। ଯେହେତୁ ଲଞ୍ଚ ଟାଇମ୍ ହେଇଗଲାଣି, ତ ଦେଖନ୍ତୁ ଏଠି ଖାଇବା କ'ଣ ପଡ଼ିଛି। ଫାଷ୍ଟ ଥିଲା ପାମ୍ପଡ଼, ତାପରେ ଥିଲା ଏଠି ମସରୁମ୍ ଚିଲି, ଯେଉଁଟାକି ମୋର ଫେଭରେଟ୍ ଥିଲା, ମୁଁ ଭଲସେ ଖାଇଛି ଟିକେ। ତ ଏଇଟା ହେଲା କୋବି ଆଳୁ ଆଉ ଛେନା ବଢ଼ି, ଯେଉଁଟାକି ଆମର ଏପଟେ ହୁଏ, ସେଇଟା ଗୋଟେ ଆଇଟମ୍। ଏଇଟା ଥିଲା ଖଟା, ଫ୍ରୁଟ୍ ଖଟା ଥିଲା ଫ୍ରୁଟ୍ର। ତ ଏଇଟା ଥିଲା ଡାଲି, ଆଉ ଏଇଟା ରୁମାଲି ରୁଟି ଥିଲା, ଯେଉଁଟାକି ପ୍ରାୟ ସମସ୍ତେ ପ୍ରିଫର୍ କରନ୍ତି। ତ ଏଇଟା ରାଇସ୍ ଥିଲା, ଜଷ୍ଟ ପଲଉ ଥିଲା, ରାଇସ୍ ତ ନୁହଁ, ପଲଉ ଥିଲା। ଏଇଟା ପ୍ଲେନ୍ ରାଇସ୍ ଥିଲା। ଦେନ୍ ସାଲାଡ଼ ସବୁ ଥିଲା, କାକୁଡ଼ି, ଗାଜର, ଟମାଟୋ, ପିଆଜ, ଲେମ୍ବୁ। ତାପରେ ଏଠି ସ୍ପେଶାଲ୍ ମଟନ୍, ମଟନ୍ ତ ସମସ୍ତଙ୍କ ଫେଭରେଟ୍। ଏଠି ଥିଲା ବଡ଼ ବଡ଼ ଚୁଙ୍ଗୁଡ଼ି, ଆଉ ଚୁଙ୍ଗୁଡ଼ିଟା ବହୁତ ଟେଷ୍ଟି ହେଇଥିଲା। ମୁଁ ଖାଇଛି 2 ପିସ୍, ମୋତେ ବହୁତ ଭଲ ଲାଗିଲା। ଦେନ୍ ଏଠି ଥିଲା ପନିର ପକୋଡ଼ା, ଦେନ୍ ଥିଲା କର୍ନ। ଆପଣମାନେ ଏଇଟା ଷ୍ଟାର୍ଟର୍ ବି ଥିଲା, ତ ଏଇଟା ବି ଆମେ ଏଇଥିରେ ଆଡ଼୍ କରିଦେଇଛୁ। ତ ଏଇଟା ଦେନ୍ ଥିଲା ଚିକେନ୍ ପକୋଡ଼ା, ଯେଉଁଟାକି ସରିଯାଇଥିଲା, ଅଲରେଡ଼ି ଷ୍ଟାର୍ଟର୍ରେ ହେଇସାରିଥିଲା, ଲୋକମାନେ ଖାଇଛନ୍ତି ସମସ୍ତେ। ଆଉ ଏଇଟା ଥିଲା କ୍ଷୀରି, କ୍ଷୀରିରେ ମିଠା ପଡ଼ିଥିଲା, ଛେନା। ତ ଲଞ୍ଚ ଟାଇମ୍ ସରିଗଲା। ଲଞ୍ଚ ସମସ୍ତେ ଖାଇସାରିଲା ପରେ ଲାଷ୍ଟ ହେଲା କେକ୍ କଟିଂ। ତ ଦେଖନ୍ତୁ, କେକ୍ଟା ବହୁତ ହି ବଢ଼ିଆ ହେଇଥିଲା, ବହୁତ ହି ବଢ଼ିଆ ହେଇଥିଲା, ବହୁତ ଟେଷ୍ଟି ବି ଥିଲା କେକ୍ଟା। ତ ଦେଖନ୍ତୁ, କେକ୍ର ଏବେ କେକ୍ କଟିଂ ଟାଇମ୍, ତ କେକ୍ କଟା ହେବ। ତ ସେମାନେ ଆଗେ ଫଟୋ ପୋଜ୍ ଦେଇ ଦେଉଛନ୍ତି, କାରଣ ପୋଜ୍ଟା ନଦେଲେ ହେବନି ଫଟୋ। ତ କ୍ୟାମେରାମ୍ୟାନ୍, ଓ ମାଇ ଗଡ଼୍, ସେମାନେ ଯାହା କରୁଛନ୍ତି ଆପଣମାନେ ଭାବି ବି ପାରିବେନି। ତ ୟା ଭିତରେ କ୍ୟାମେରାମ୍ୟାନଙ୍କର ଦାୟିତ୍ୱ ବି ବହୁତ ବଡ଼। ସେମାନେ ଆମ ସ୍ମୃତିକୁ ସାଉଁଟନ୍ତି, ତ ସେମାନଙ୍କର ବହୁତ ଭୂମିକା ଅଛି ଆମ ୱେଡ଼ିଙ୍ଗକୁ ସ୍ପେଶାଲ୍ କରିବା ପାଇଁ। ସ୍ପେଶାଲ୍ ହେଇକିନା ସମସ୍ତଙ୍କର ୱେଡ଼ିଙ୍ଗ ଟାଇମ୍, ଯାହାର ଯାହା ୱେଡ଼ିଙ୍ଗ ଟାଇମ୍ରେ କ୍ୟାମେରାମ୍ୟାନ୍ ହିଁ ବେଷ୍ଟ କରନ୍ତି। ଆମର ସ୍ପେଶାଲ୍ ମୁମେଣ୍ଟକୁ ସିଏ ହିଁ କ୍ୟାପଚର୍ କରିପାରନ୍ତି। ଆଜି
ଲାଜ କାଇଁ କରୁଛ? ଖାଉନ।
କେକ୍ କଟିଂ ତ ଏଇଟା ଲାଷ୍ଟ, ତ ଲଞ୍ଚ କଲେ।
ତ ଆମେ ଏବେ ଆସିଗଲୁ। ଆପଣମାନେ ତ ଭିଡ଼ିଓ ଦେଖିଲେ। ସେ ହେଉଛି ରୀତା, ଯିଏକି ମୋ ସାଙ୍ଗ ମିତା, ତା ଭଉଣୀ, ସାନ ଭଉଣୀର ଆଜି ଏନଗେଜମେଣ୍ଟ ଥିଲା, ହେଇଗଲା। ତ ଆମେ ଏବେ ଝିଅର ମୁଁ, ତା ବାପା ଆସିଲେ, ଆମେ ପଳେଇ ଯାଉଛୁ। ମୁଁ ଆସିଲା ବେଳେ ମିତା ସହିତ ଆସିଥିଲି, ଲେଟ୍ ହେବ ନା ତାର ସରିନି ଯେ। ତ ଆମେ ଏବେ ଚାଲିଲୁ, ହଁ, ଯାଉଛୁ। ଆଉ ତ ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା ନିଶ୍ଚିନ୍ତ ମୋତେ କମେଣ୍ଟ ସେକ୍ସନରେ ଜଣେଇବେ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବେ। ଆଉ ସେଟା ତ ମୁଁ ଫାଷ୍ଟରୁ କହିଥିଲି, ଆପଣମାନଙ୍କୁ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିବେ, ଭଲ ଲାଗୁଛି ନାହିଁ ନିଶ୍ଚିନ୍ତ କମେଣ୍ଟ ସେକ୍ସନରେ ଜଣେଇବେ। ତ ରହିଲି, ନେକ୍ସଟ ଭିଡ଼ିଓରେ ଦେଖା ହେବା। ଟାଟା।